ସ୍ବେଚ୍ଛାସେବୀ ଅନୁଷ୍ଠାନ ପ୍ରେମ୍ ଓ ଏଡୁକୋ ପକ୍ଷରୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସଚେତନତା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସ୍ବେଚ୍ଛାସେବୀ ଅନୁଷ୍ଠାନ ପ୍ରେମ୍ ଓ ଏଡୁକୋ ପକ୍ଷରୁ ପଥପ୍ରାନ୍ତ ନାଟକ ପରିବେଷଣ ହୋଇଯାଇଛି। ଶିଶୁ ଶ୍ରମିକ ପରି ସାମାଜିକ ବ୍ୟାଧିକୁ ବନ୍ଦ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ସ୍ବେଚ୍ଛାସେବୀ ଅନୁଷ୍ଠାନ ପ୍ରେମ୍ ଓ ଏଡୁକୋ ପକ୍ଷରୁ ଗ୍ରାମ୍ୟ ସ୍ତରରେ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ପରି ସାମାଜିକ ବ୍ୟାଧିକୁ ବନ୍ଦ କରିବା ଉଦ୍ଦେଶ୍ୟରେ କିଶୋର କିଶୋରୀ ସଂଘ ଦ୍ୱାରା ପଥପ୍ରାନ୍ତ ନାଟକ ପରିବେଷଣ ହୋଇଯାଇଛି। କାର୍ଯ୍ୟକ୍ରମକୁ ଅନୁଷ୍ଠାନ କାର୍ଯ୍ୟ ସଂଯୋଜକ ସଞ୍ଜୟ କୁମାର ଦିଗାଳ, ଗ୍ରାମସ୍ତରୀୟ କର୍ମୀ ସୁମିତ୍ରା ମଲ୍ଲିକ, ବିକ୍ରମ ବଳିୟାର ସିଂ ଓ ଅନୁଷ୍ଠାନର ଅନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ସ୍ବେଚ୍ଛାସେବୀ ଅନୁଷ୍ଠାନ ପ୍ରେମ୍ ଓ ଆନ୍ତର୍ଜାତୀୟ ସ୍ବେଚ୍ଛାସେବୀ ଅନୁଷ୍ଠାନ ଏଡୁକୋର ମିଳିତରେ ଗତ ମାସ ମାର୍ଚ୍ଚ ମାସ 2021ରୁ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ପରି ସାମାଜିକ ବ୍ୟାଧିକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଦାରିଙ୍ଗବାଡ଼ି ବ୍ଲକର 7ଟି ଗ୍ରାମ ପଞ୍ଚାୟତର ଥିବା 115 ଗାଁଗୁଡ଼ିକୁ ଯାଇ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା ସୃଷ୍ଟି କରି ଆସୁଥିବା କହିଛନ୍ତି ପ୍ରେମ ଅନୁଷ୍ଠାନ ପ୍ରୋଗ୍ରାମ ମ୍ୟାନେଜର ସୁଧୀର ଦିଗାଲ। ଏହି ସଚେତନତା ନାଟକ ଦ୍ୱାରା ଲୋକଙ୍କ ମଧ୍ୟରେ, ବିଶେଷ କରି କିଶୋର କିଶୋରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିବା ଗ୍ରାମ ମୁଖିଆ ସମାଧାନ ପ୍ରଧାନ, ଉର୍ମିଳା ପ୍ରଧାନ ଏବଂ ଲିଲିମା ପ୍ରଧାନ କହିଥିବା ବେଳେ କାର୍ଯ୍ୟକ୍ରମ ଦେଖିସାରିବା ପରେ ଭଲ ଭାବରେ ନିଜର ସମସ୍ୟାଗୁଡ଼ିକ ହୃଦୟଙ୍ଗମ କରିପାରିଥିବା ଶିଖାରାଣୀ ପ୍ରଧାନ କିଶୋରୀ ଜଣକ କହିଛନ୍ତି। ୱାର୍ଡ ମେମ୍ବର ଶର୍ମାନନ୍ଦ ପ୍ରଧାନ, ଅଙ୍ଗନବାଡ଼ି ଅର୍ଚ୍ଚନା ପ୍ରଧାନ ଏବଂ ଆଶା ଦିଦି ସୁଲତା ପ୍ରଧାନ କିଶୋର କିଶୋରୀମାନଙ୍କର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, AKN news.